ୱାନ ଡେ ଗଭର୍ଣ୍ଣାନ୍ସର ଦ୍ବିତୀୟ ଦିନରେ ଲୋକଙ୍କର ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାର 602ଟି ପ୍ରକଳ୍ପ ପାଇଁ 18 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଆଜି ସକାଳେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଦୁଇ ଜିଲ୍ଲାବାସୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବା ପରେ ସନ୍ଧ୍ୟାରେ ଅର୍ଥ ମଞ୍ଜୁର କରାଯାଇଛି। ସମ୍ବଲପୁରର ନାକଟିଦେଉଳ, ଜମନକିରା ଏବଂ ଦେବଗଡ଼ର ବାରକୋଟରେ ଉପସ୍ଥିତ ଜନତାଙ୍କୁ ଭିସିରେ ଉଦ୍ବୋଧନ ଦେଇ ଏହି ଖୁସି ଖବର ଦେଇଛନ୍ତି 5ଟି ଅଧ୍ୟକ୍ଷ। ଲୋକଙ୍କ ସହିତ ଆଲୋଚନା ବେଳେ ସେ ପାଇଥିବା ବିଭିନ୍ନ ଆବେଦନକୁ ଆଧାର କରି ସମ୍ବଲପୁର ଜିଲ୍ଲାର 310ଟି ପ୍ରକଳ୍ପ ପାଇଁ 10 କୋଟି 27 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଦେବଗଡ଼ ଜିଲ୍ଲାର 292ଟି ପ୍ରକଳ୍ପ ପାଇଁ 8 କୋଟି 18 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏପରିକି ଏହି ପ୍ରକଳ୍ପଗୁଡ଼ିକର ସାଙ୍କସନ୍ ଅର୍ଡର ବି ଆବେଦନକାରୀଙ୍କ ମୋବାଇଲକୁ ପଠାଇ ଦିଆଯାଇଛି। ସେ କହିଥିଲେ, ଗତବର୍ଷ ଜୁଲାଇରେ ସେ ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ। ବିଭିନ୍ନ ପିଟିସନ୍ ଏବଂ ଫିଡବ୍ୟାକ୍କୁ ଆଧାର କରି ବର୍ତ୍ତମାନ ସୁଦ୍ଧା 630 କୋଟି ଟଙ୍କା ମଞ୍ଜୁର ହେଲାଣି। ସେ କହିଛନ୍ତି, ମାଆମାନଙ୍କୁ ସଶକ୍ତ କରିବା ପାଇଁ ସରକାର ସମସ୍ତ ଯୋଜନା କରିଛନ୍ତି। 5 ଲକ୍ଷ ବଦଳରେ ମାଆମାନଙ୍କୁ ମିଳୁଛି ବିନା ସୁଧରେ 10 ଲକ୍ଷ ଟଙ୍କା। ମମତା ଯୋଜନାରେ ଆଗରୁ ମାଆମାନେ 5,000 ଟଙ୍କା ପାଉଥିଲେ, ବର୍ତ୍ତମାନ ଏହା 10,000 ହୋଇଛି। ସ୍ୱୟଂ ଯୋଜନାରେ ଯୁବକମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପାଇପାରିବେ।
ନାକଟିଦେଉଳର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମାମାନେ, ସମସ୍ତଙ୍କୁ ମୋର ଜୁହାର। ଆଜି ମୁଁ ଆପଣଙ୍କ ପାଖରେ ଆସିପାରିଲି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଗଲା, ସେଇଥିଲାଗି ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ଟେକ୍ନୋଲୋଜି ଜରିଆରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ଏ ଭିଡ଼ିଓ କନଫରେନ୍ସ ଜରିଆରେ। ମୁଁ କେବେ ବି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଆସୁଛି, ସବୁବେଳେ ମୁଁ ବହୁତ ଆପଣମାନଙ୍କର ପାଖରୁ ସ୍ନେହ ଭଲ ପାଇବା ପାଇଛି। ମୁଁ ଆପଣମାନଙ୍କ ନିକଟରେ ସବୁବେଳେ ଋଣୀ। ବର୍ଷା ହଉ, ଖରା ହଉ, ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ ଆଉ ଏତେ ସ୍ନେହ ଦେଇଥିଲେ, ମୁଁ କେବେ ଭୁଲି ପାରିବି ନାହିଁ। ଆପଣଙ୍କ ଲାଗି ଯୋଉ ବି କାମ ଦରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍। ଆଜି ମଧ୍ୟ ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ପାଇବୁ ଆମେ, ମନ୍ଦିରର ଉନ୍ନତି, ଚର୍ଚ୍ଚର ଉନ୍ନତି, ମସଜିଦ, କମ୍ୟୁନିଟି ସେଣ୍ଟର, ଏ ଚାରିଟା ଆପଣ କାଲି ସକାଳେ ସୁଦ୍ଧା ଅର୍ଡର ପାଇଯିବେ। ଆଉ ଗୋଟେ ସପ୍ତାହ ଦରକାର ନାହିଁ, ଆପଣ ଗୋଟେ ସପ୍ତାହ ଅପେକ୍ଷା କରିବେ ନାହିଁ। ଆସନ୍ତାକାଲି ସକାଳେ ଆପଣ ଅର୍ଡର, 24 ଘଣ୍ଟା ଭିତରେ ଅର୍ଡର ପାଇଯିବେ। ମୋର ଅନୁରୋଧ ରହିବ, ଭଲ କାମ କରନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ପ୍ରକଳ୍ପ ମଞ୍ଜୁର କରିକି ଆପଣମାନଙ୍କୁ ଦେବେ, ସେଇଟାକୁ ଭଲ କାମ କରନ୍। ଭଲ କାମ କରିବା, ଓଡ଼ିଶାକୁ ଆଗେଇକି ନେବା, ନୂଆ ଓଡ଼ିଶା ଗଠନ କରିବା। ବହୁତ ମା ମାନେ ଅଛନ୍ତି ଏଇଠି। ଆପଣମାନଙ୍କ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ କାମ କରୁଛନ୍ତି। ତାଙ୍କର ପୁରା ବିଶ୍ୱାସ, ମା ମାନଙ୍କୁ ସଶକ୍ତ କଲେ ଓଡ଼ିଶା ଆଗେଇକି ବଢିବ, ଓଡ଼ିଶା ଦୌଡ଼ିବ, ସଶକ୍ତ ଓଡ଼ିଶା ଗଠନ ହବ। ମା ମାନଙ୍କୁ, ବିଶେଷ କରି ମିଶନ ଶକ୍ତି ମା ମାନଙ୍କୁ ଆଗରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିଥିଲା। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଟାକୁ ଦୁଇ ଗୁଣ କରୁଛନ୍। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ମା ମାନେ ବିନା ସୁଧରେ ଋଣ ପାଇବେ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ମମତା ଯୋଜନା ଆପଣମାନେ ଜାଣିଛନ୍, ସେଇଟା ଗର୍ଭବତୀ ମା ମାନଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଜନା। ସେଇ ଯୋଜନାରେ ଆଗରୁ ମା ମାନେ 5,000 ଟଙ୍କା ପାଇଥିଲେ, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇ ଗୁଣ କରୁଛନ୍, 10,000 ଟଙ୍କା ପାଇବେ। ଏବେ ଗର୍ଭବତୀ ମା ମାନେ ମମତା ଯୋଜନାରେ 10,000 ଟଙ୍କା ପାଇବେ। ଏବଂ ବସରେ ଲକ୍ଷ୍ମୀ ବସ୍ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରୁଛନ୍, କୋଉଥିରେ ମା ମାନଙ୍କ ଲାଗି ଟିକେଟ ଟଙ୍କା ମାତ୍ର 5 ଟଙ୍କା ରଖୁଛନ୍ ଟିକେଟର ଦାମ। ଯୁବପିଢ଼ି ମାନଙ୍କୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ କାମ କରୁଛନ୍। ତାଙ୍କର ପୁରା ବିଶ୍ୱାସ, ଯଦି ଯୁବପିଢ଼ି ମାନଙ୍କୁ ସଶକ୍ତ କରାଯିବ, ତାହେଲେ ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହବ। ଏବେ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ଗୋଟେ ଯୋଜନା ଆରମ୍ଭ କରୁଛନ୍ ଯୁବପିଢ଼ି ମାନଙ୍କୁ, ବିଶେଷ କରି ଗାଁ ଗହଳିରେ ଥିବା ଯୁବପିଢ଼ି ମାନେ କିଏ ଛୋଟିଆ ମୋଟିଆ ବିଜନେସ୍ କରିବା ପାଇଁ ଚାହିଁବେ, ତାଙ୍କ ଲାଗି ଏ ସ୍ୱୟଂ ଯୋଜନା ଆରମ୍ଭ କରୁଛନ୍, କୋଉଥିରେ ଯୁବପିଢ଼ି ମାନେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ପାଇପାରିବେ। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ପାଇପାରିବେ ଏବଂ ବ୍ୟାଙ୍କରେ ଆଉ କିଛି ଗ୍ୟାରେଣ୍ଟି ବି ଦରକାର ନାହିଁ, ସେମାନେ ସାଙ୍ଗେ ସାଙ୍ଗେ ଲୋନ୍ ପାଇଯିବେ। ମୁଁ ଜାଣିକି ଖୁସି ହେଲି, ଓଡ଼ିଶାରେ 10,000ରୁ ଅଧିକ ଯୁବପିଢ଼ି ମାନେ ଏଟାକୁ ଆପ୍ଲାଏ କରୁଛନ୍। ମୁଁ ଆଶା କରିବି, ଆମର ପ୍ରିୟ ବିଧାୟକ ଅନୁରୋଧ କରିବି, ଆପଣମାନେ ଯୋଗାଡ଼ କରନ୍ତୁ, ଆପଣଙ୍କ ଅଞ୍ଚଳରୁ ବି ଯୁବପିଢ଼ି ମାନଙ୍କୁ ବହୁତ ସଂଖ୍ୟାରେ ଏ ଲୋନ୍ ପାଇଁ ଆପ୍ଲାଏ କରାଇବା। ସେମାନଙ୍କର ଯୋଉ ବି ବିଜନେସ୍ କରିବା ପାଇଁ ଚାହିଁବେ, ଛୋଟିଆ ମୋଟିଆ ବିଜନେସ୍, ସେଇଥିରେ କାମକୁ ଆସିବ ଏଇଟା। ମୁଁ ଏତିକି ମୁଁ ଆପଣମାନଙ୍କ ପାଖରୁ କହିବାର ଥିଲା। ଆମେ ସମସ୍ତେ ମିଶିକି ଭଲ କାମ କରିବା। ପୁଣି ଥର ଆପଣଙ୍କ ନିକଟରେ ବହୁତ ଜଲ୍ଦି ମୁଁ ଆସିବି। ଆପଣଙ୍କର ଦରକାର ସବୁ ମୁଁ ପାଇବି, ପାଇକି କାଲି ସକାଳେ ଆପଣମାନେ ଖୁସି ଖବର ପାଇବେ। ଭଲ କାମ କରନ୍ତୁ।